କରଞ୍ଜିଆଠାରେ ଉଦଯାପିତ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ଶୋଭାଯାତ୍ରା। ଯୋଗଦେଲେ ବହୁ ସଂଖ୍ୟକ ପୁରୁଷ ଓ ମହିଳା। ବିଶ୍ୱରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଅର୍ପଣ ରଥ ପରିକ୍ରମା ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ କରଞ୍ଜିଆ ଏନ୍ଏସି ପକ୍ଷରୁ ଗତ 9 ତାରିଖଠାରୁ ଆରମ୍ଭ କରାଯାଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅର୍ପଣ ରଥକୁ କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହା ବିଜ୍ଞାପିତ ଅଞ୍ଚଳ ପରିଷଦର 15ଟି ୱାର୍ଡ ପରିକ୍ରମା କରି ଘରକୁ ଘର ବୁଲି ପ୍ରତି ଘରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରିଥିବା ବେଳେ 15 ନମ୍ବର ୱାର୍ଡଠାରେ ଏହା ଶେଷ ହୋଇଛି। ଦିବା 11 ଘଣ୍ଟିକା ସମୟରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 15 ସ୍ଥିତ ଅଙ୍କୁରା ମଙ୍ଗଳା ମନ୍ଦିର ନିକଟରୁ ଆରମ୍ଭ ହୋଇ ବଣସାହିଠାରେ ଶେଷ ହୋଇଥିଲା। କାର୍ଯ୍ୟକ୍ରମ ଅବସରରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଲଳିତ କୁମାର ନାୟକ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱରୂପ କୁମାର ପରିଜା, ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟି, 15 ନମ୍ବର ୱାର୍ଡ କାଉନସିଲର ତଥା ମହିଳା ଉପସଭାନେତ୍ରୀ ଶ୍ରୀମତୀ ନମିତା ଘଣ୍ଟିଆଳି ପ୍ରମୁଖଙ୍କ ସହ ସମସ୍ତ ୱାର୍ଡ ସଭ୍ୟସଭ୍ୟା ବୃନ୍ଦ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, ମିଶନ ଶକ୍ତି ସଦସ୍ୟାଙ୍କ ସମେତ ବହୁ ସଂଖ୍ୟକ ମହିଳା, ପୁରୁଷ ଓ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଅଧିକାରୀ ଲଳିତ କୁମାର ନାୟକ ପରିଚାଳନା କରିଥିବା ବେଳେ ଅନ୍ୟ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।
କଣ କହିବେ ଆଜିକାର ଏଇ କାର୍ଯ୍ୟକ୍ରମ ବାବଦରେ?
ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ, ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ଯେଉଁ ଅର୍ପଣ ରଥ କରଞ୍ଜିଆ ପରିକ୍ରମା କରୁଛି, ପ୍ରତ୍ୟେକ ୱାର୍ଡରେ ବୁଲି ବୁଲିକି ଲୋକମାନଙ୍କ ଘରୁ ବହୁତ ଆଗ୍ରହର ସହ ସେମାନେ ଗୁଆ ଅରୁଆ ଚାଉଳ ଦେଉଛନ୍ତି ଏବଂ ସେମାନେ ଭକ୍ତିପୂର୍ଣ୍ଣ ଯେଉଁ ଭାବରେ ଆସି ଗାଡ଼ି ପାଖରେ, ଜଗନ୍ନାଥଙ୍କ ଫଟୋ ପାଖରେ ଏବଂ ତାଙ୍କର ଅର୍ଘ୍ୟ ଅର୍ପଣ କରୁଛନ୍ତି ଏବଂ ଗୁଆ ଅରୁଆ ଚାଉଳ ଦେଉଛନ୍ତି। ଏହା ଯେଉଁ ଆମର 17 ତାରିଖ ହେବାକୁ ଅଛି ଯେଉଁ ପରିକ୍ରମା, ସେଇ ପରିକ୍ରମା ପାଇଁ କରଞ୍ଜିଆବାସୀଙ୍କର ପ୍ରଭୁଙ୍କୁ ଏଇ ଗୁଆ ଅରୁଆ ଚାଉଳ ପ୍ରଭୁ ଗ୍ରହଣ କରନ୍ତୁ, ଏତିକି କାମନା କରୁଛି ଏବଂ କରଞ୍ଜିଆବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ଓ ମଙ୍ଗଳ କରନ୍ତୁ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା।
ସାର୍, କାର୍ଯ୍ୟକ୍ରମ ବାବଦରେ କଣ କହିବେ?
ଆମର ଏଇ ଯୋଉ ରଥ ପରିକ୍ରମା ଆମର କରଞ୍ଜିଆ ଏନ୍ଏସି ତରଫରୁ 8 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହେଉଛି। ଯୋଉ ପରିକ୍ରମା କାର୍ଯ୍ୟକ୍ରମଟା, ଯୋଉଟା ଡୋର ଟୁ ଡୋର ଗୁଆ ଚାଉଳ କଲେକ୍ସନ ହେଉଛି ଏବଂ ଜଗନ୍ନାଥଙ୍କର କଳା ଆଉ ସଂସ୍କୃତିକୁ ପ୍ରଚାର ଆଉ ପ୍ରସାର ପାଇଁ ରାଜ୍ୟ ସରକାର ଏଇ ପ୍ରୋଗ୍ରାମଟି କରିଛନ୍ତି ଏବଂ ଏହା 17 ତାରିଖ ଦିନ ଉଦଯାପନୀ ଦିବସ ଅଛି। ଆମେ ମିଲନ ପଡ଼ିଆରେ ରଖିଛୁ ଆଉ ସେଇଠି କଲଚରାଲ ପ୍ରୋଗ୍ରାମ ହେବ ଏବଂ ଡାଇରେକ୍ଟ ଯୋଉ ଇନାଗୁରେଟ ହେବ ଆମର ପୁରୀ ଶ୍ରୀମନ୍ଦିରଠୁ, ସେଇଟା ଡାଇରେକ୍ଟ ଲୋକମାନେ ଦେଖିବେ କେମିତି କ'ଣ ଚାଲିଛି। ଏହା ପ୍ରୋଗ୍ରାମ ରହିଛି ଆମର।
କଣ କହିବେ, ଆଜି ପରିକ୍ରମା ରଥର ଶେଷ ରହିଛି, ସେଇ ଭିତରେ 15 ନମ୍ବର ୱାର୍ଡରେ ଆଜି ବହୁତ ଧୁମଧାମରେ ଦେଖିବାକୁ ମିଳିଛି, ତା ବାବଦରେ କଣ କହିବେ?
ପ୍ରଥମେ ପ୍ରଭୁ ଜଗନ୍ନାଥକୁ ଆମର 15 ନମ୍ବର ୱାର୍ଡବାସୀ ବହୁତ ଖୁସିର ଆଜି ଏଇ ଇଏ ରଥକୁ, ସମର୍ପଣ ରଥକୁ ମାନେ ଆଗେଇ ନେଇଛନ୍ତି। ବହୁତ ଲୋକ ଏଠି ଆଜି 15 ନମ୍ବର ୱାର୍ଡବାସୀ ବହୁତ ମାନେ ଖୁସି ଅଛନ୍ତି। ଆଉ 1 ନମ୍ବର ୱାର୍ଡରୁ ଆରମ୍ଭ କରି ଆଜି 15 ନମ୍ବର ୱାର୍ଡରେ ଏ ରଥ ପହଞ୍ଚିଛି, ଆଜି ଶେଷ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଇଏ ଖୁସି ଦେଇଛନ୍ତି, ଆମେ ତାହାକୁ ସାରା ଇଏ ୱାର୍ଡବାସୀ, ଆଜି ଆମେ ସାରା କରଞ୍ଜିଆବାସୀ ମନେ ରଖିବା। ଆଉ ବହୁତ ମାତ୍ରାରେ ଲୋକ ଆଜି ଖୁସି ଅଛନ୍ତି ଏ ରଥ ପାଇଁ।